ଏବଂ ଗୋଟିଏ ଜିନିଷ ମୁଁ ଦେଖିଛି ମିଡ଼ିଆରୁ, ପ୍ରତ୍ୟେକ ବର୍ଷ କମ୍ପ୍ଲିଟ୍ ହେଲା ପରେ ସେ ଗୋଟେ ରଙ୍ଗୀନ ପ୍ରିଣ୍ଟିଂ ବୁକଲେଟ୍ ତିଆରି କରନ୍ତି ଏବଂ କୁହନ୍ତି ଯେ ଏଇଟା ହେଉଛି ମୋର ରିପୋର୍ଟ କାର୍ଡ଼। ଲୋକଙ୍କର ଆଜ୍ଞା ରିପୋର୍ଟ କାର୍ଡ଼ରେ ପେଟ ପୂରେ ନାହିଁ। ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ବି ଯଦି ପ୍ରୋଜେକ୍ଟ ୱାର୍କ ଦିଆଯାଉଛି, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ପେପରରେ ଏମିତିଆ ପ୍ରିଣ୍ଟ କରିକିରି ନେଇକିରି ତାଙ୍କ ସ୍କୁଲରେ ସବମିଟ୍ କରୁଛନ୍ତି। ଲୋକଙ୍କର ପେଟ ଆଜ୍ଞା ସେଇ ସୁନ୍ଦର ବୁକଲେଟ୍ରେ ପୂରେ ନାହିଁ। ଲୋକଙ୍କର ପେଟ ପୂରେ ଯେତେବେଳେ ତାଙ୍କର କାମ ହୁଏ। ଆପଣ ଦେଖିଥିବେ, ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ୍ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ତାହା କେବଳ ଯେ ଜନସାଧାରଣଙ୍କୁ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି ତାହା ନୁହଁ, ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେହି ରାସ୍ତା ଦେଇ ନିଜ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, ତା ଛଡ଼ା ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଶ୍ନ ମ୍ୟାଡ଼ମକୁ, ଗତ 4 ବର୍ଷ ଧରି ଏହି NHରେ ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହେଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ପ୍ରଶ୍ନ ନମ୍ବର 2, ଆପଣ ଦେଖିଥିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି ଏବଂ ରୋଡ଼ ମଧ୍ୟ ଠିକ୍ ଭାବରେ ମରାମତି କରା ନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ପିଡ଼ରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ। ଆମର ତୃତୀୟ ପ୍ରଶ୍ନ, ଆମେ 3-4 ବର୍ଷ ତଳେ ଗୋଟିଏ ମାଷ୍ଟର ପ୍ଲାନ୍ ବିଷୟରେ ଶୁଣିଥିଲୁ। ସେଇଟା ହେଉଛି କ୍ୟାପିଟାଲ ରିଜିଅନ୍ର ଆଉଟର ରିଙ୍ଗ ରୋଡ଼। ସେଇ ଆଉଟର ରିଙ୍ଗ ରୋଡ଼ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ୍ ହେବ ନା ନାହିଁ ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ, ସେଇଟା ହେଉଛି ଆମର ତୃତୀୟ ପ୍ରଶ୍ନ। ଆମର ଚତୁର୍ଥ ପ୍ରଶ୍ନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ତେ ଟେଲିକମ୍ୟୁନିକେସନ୍ ଉପରେ ମାତ୍ରାଧିକ ଭାବରେ ଡିପେଣ୍ଡ କରୁଛୁ। ସମସ୍ତଙ୍କ ପାଇଁ ଏହା ଗୋଟେ ଜରୁରୀ ସେବାରେ ପରିଣତ ହୋଇସାରିଛି। ଆପଣ ଯଦି ଦେଖିବେ, ଖୋର୍ଦ୍ଧାର ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ଲକ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିକମ୍ୟୁନିକେସନ୍ ପ୍ରପର ଭାବରେ ହେଇପାରୁନାହିଁ ଏବଂ ଲୋକମାନେ ଯେଉଁ ସ୍ପିଡ଼ରେ ଡେଟା ପାଇବା କଥା, ଲୋକମାନେ ଯେଉଁ ସ୍ପିଡ଼ରେ ଟେଲିକମ୍ୟୁନିକେସନ୍ ପାଇବା କଥା, ସେଇ ସେବା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଗତ 4 ବର୍ଷ ଧରି ମ୍ୟାଡ଼ାମ୍ ଆମର ଏହି ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁକରି ଟେଲିକମ୍ୟୁନିକେସନ୍ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରକୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି। ଆମର ପଞ୍ଚମ ପ୍ରଶ୍ନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ବ୍ୟାଙ୍କିଂ ସେକ୍ଟର ଆମେ ଜାଣିଛୁ, ବ୍ୟାଙ୍କିଂ ନେଟୱାର୍କ ଯେତେ ଅଧିକରୁ ଅଧିକ ରହିବ ଜନସାଧାରଣ ସେତିକି ଉପକୃତ ହେବେ ଏବଂ ସେଇ ସୁବିଧା ଅଧିକରୁ ଅଧିକ କେମିତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ଦିଗରେ ମ୍ୟାଡ଼ାମ୍ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ତାହା ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପେରିଫେରାଲ ଅଞ୍ଚଳ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ମେଣ୍ଢାଶାଳ ଏଭଳି ଅଞ୍ଚଳରେ ମଧ୍ୟ ପ୍ରପର ବ୍ୟାଙ୍କିଂ ନେଟୱାର୍କ ଆପଣ ପାଇବେ ନାହିଁ ଏବଂ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ଆମେ ଯେତେ ଅବଗତ କରାଇଲେ ମଧ୍ୟ ଯଦି ସ୍ଥାନୀୟ ଜନପ୍ରତିନିଧି ଯାହାଙ୍କ ସ୍ୱର ଦିଲ୍ଲୀ ଦରବାରରେ ଉଠିବା ଦରକାର, ଯାହାଙ୍କର ସ୍ୱର ଜନସାଧାରଣଙ୍କ ପାଇଁ ଖୋଲିବା ଦରକାର, ତାହା ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଆଉ ଥରେ ସାଂସଦ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ବ୍ୟାଙ୍କିଂ ନେଟୱାର୍କିଂ ବଢ଼ାଇବା ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ବିଗତ 4 ବର୍ଷରେ।